ନୂଆଦିଲ୍ଲୀରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2026ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ଦିଲ୍ଲୀ ସରକାରଙ୍କ ଶିକ୍ଷାମନ୍ତ୍ରୀ ଆଶିଷ ସୋଦ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ପରିଚୟର ମୂଳଦୁଆ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବିଶ୍ୱ ଦରବାରରେ ଓଡ଼ିଆମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ରାଷ୍ଟ୍ରୀୟ ରାଜଧାନୀରେ ଆୟୋଜିତ ଏହି ପର୍ବ ଆମ ଅସ୍ମିତାକୁ ପୁନଃସ୍ଥାପିତ କରିବାର ଏକ ମହାନ ଅବସର ଦେଇଛି। ଓଡ଼ିଶା ପର୍ବର ଏହି ମଞ୍ଚ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ୱୀକୃତି ଲାଭ କରିଛି। ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଭଳି ଦେଶର ବିଶିଷ୍ଟ ନେତୃବୃନ୍ଦ ଏଥିରେ ସାମିଲ ହୋଇ ଆମ ସଂସ୍କୃତିର ଗୌରବକୁ ବୃଦ୍ଧି କରିଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ଆମର ଯୁବପିଢ଼ି ନିଜ ଓଡ଼ିଆ ପରିଚୟକୁ ନେଇ ଗର୍ବିତ ହୁଅନ୍ତୁ ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ପ୍ରତିପାଦିତ କରିବାର ସାହସ ଓ ସଂକଳ୍ପ ରଖନ୍ତୁ। ଦିଲ୍ଲୀରେ ରହୁଥିବା ସମସ୍ତ ଜନସାଧାରଣ ଓ ପ୍ରବାସୀ ଓଡ଼ିଆ ଭାଇଭଉଣୀଙ୍କୁ ଏହି ପର୍ବକୁ ଆସି ଓଡ଼ିଶାର କଳା, ସଂସ୍କୃତି ଓ ପ୍ରକୃତିର ଅପୂର୍ବ ସମନ୍ୱୟକୁ ଉପଭୋଗ କରିବାକୁ ସେ ଆହ୍ୱାନ କରିଛନ୍ତି।
ଆମ ସମସ୍ତଙ୍କ ଦାୟିତ୍ୱ 2036 ସୁଦ୍ଧା ଯେବେ ଓଡ଼ିଶା ନିଜର ରାଜ୍ୟର ଆକାରରେ ଶତାବ୍ଦୀ ପାଳନ କରିବ, ସେବେ ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶାକୁ ସ୍ୱାଭିମାନୀ କରିବା, ଓଡ଼ିଶାକୁ ସମ୍ପନ୍ନ କରିବା, ଓଡ଼ିଶାକୁ ଓଜସ୍ୱୀ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ପର୍ବ ସେ ଦିଗରେ ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ପଦକ୍ଷେପ।
ସେହିପରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ଓଡ଼ିଶା ଏକ ସମୃଦ୍ଧ ପରମ୍ପରା ଭାରତକୁ ଦେଇଛି, ଯାହାକୁ ନେଇ ଆମେ ଗର୍ବ କରୁଛୁ। ଏହି ପର୍ବ ଆମ ସାଂସ୍କୃତିକ ପରମ୍ପରାକୁ ନେଇ ଗର୍ବ କରିବାକୁ ବାର୍ତ୍ତା ଦେଉଛି। ଏହିପରି କାର୍ଯ୍ୟକ୍ରମ ଅନୁକରଣୀୟ ଏବଂ ଏହା ଅନ୍ୟ ପ୍ରାନ୍ତରେ ମଧ୍ୟ ହେବା ଉଚିତ ବୋଲି ସେ କହିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2017 में प्रारंभ की गई इस अनूठी परंपरा, जहां उड़िया संस्कृति की समृद्धि का प्रदर्शन यहाँ दिल्ली, देश की राजधानी में हो सके, वो अब नवे पायदान पर पहुंचकर अत्यंत भव्य स्वरूप ले चुका है। मैं धन्यवाद करता हूं उड़िया समाज का इस अनूठी पहल के लिए, माननीय धर्मेंद्र प्रधान जी का। उनके मार्गदर्शन में ये पहल प्रारंभ हुई और आज इस मुकाम तक पहुंची है।
ଦିଲ୍ଲୀ ସରକାରଙ୍କ ଗୃହ, ଶକ୍ତି ଏବଂ ଶିକ୍ଷାମନ୍ତ୍ରୀ ଆଶିଷ ସୋଦ କହିଛନ୍ତି, କଳିଙ୍ଗର ପରମ୍ପରା ବହୁତ ପୁରୁଣା। ଓଡ଼ିଶା ପର୍ବ ଦିଲ୍ଲୀରେ ଓଡ଼ିଆଙ୍କୁ ନୂଆ ପରିଚୟ ଦେଇଛି। ସମ୍ବଲପୁରୀ କାରୁକାର୍ଯ୍ୟ, ବାଜି ରାଉତ, ବକ୍ସି ଜଗବନ୍ଧୁଙ୍କ ପରାକ୍ରମ ସମସ୍ତଙ୍କୁ ଜଣା। ଜଗନ୍ନାଥ ମନ୍ଦିର ସମାନତାର ଏକ ପ୍ରତୀକ ବୋଲି ସେ କହିଛନ୍ତି।
एक भारत श्रेष्ठ भारत बनाने के लिए मिलजुल कर लगे, इसको जो संकल्पना को आगे बढ़ाने का काम किया, उसको मूर्त रूप के रूप में यहाँ धर्मेंद्र प्रधान जी के नेतृत्व में पिछले कई वर्षों से लगातार प्रयास चल रहे हैं और इस बार इसकी भव्यता और बढ़कर आई है, जिसके कारण दिल्ली और उड़ीसा की नज़दीकी और समावेशिता और अच्छी तरह प्रदर्शित होती है।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଗାଥା ଓଡ଼ିଶା, ସମ୍ବଲପୁରୀ ନୃତ୍ୟନାଟିକା, ଲୋକକଳା ଓ ଲୋକଜୀବନ, ଉମାକାନ୍ତ ବାରିକ ଏବଂ ଶାଶ୍ୱତ ତ୍ରିପାଠୀଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ସ୍ୱରସନ୍ଧ୍ୟା କାର୍ଯ୍ୟକ୍ରମର ମଜା ନେଇଥିଲେ ସମସ୍ତେ।
କେତେ ଲୋକ ଗହଳି! ଆପଣ ହସ୍ତତନ୍ତ କୁହନ୍ତୁ, ଡୋକରା କୁହନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ଖାଇବା କୁହନ୍ତୁ, ପିନ୍ଧିବା କୁହନ୍ତୁ, ଓଡ଼ିଶୀ ନୃତ୍ୟ ସଙ୍ଗୀତ କୁହନ୍ତୁ, ଆମର ଲୋକକଳା କୁହନ୍ତୁ, ଆମ ଜନଜାତି କଳା କୁହନ୍ତୁ, ଲୋକମାନେ ଭରପୁର ହେଇକି ତାକୁ ଆନନ୍ଦ ନେଉଛନ୍ତି।
ଦିଲ୍ଲୀରୁ ଅବିନାଶ ଦାସ, ଇତିଶ୍ରୀ ପୁରୋହିତଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।